ସ୍କୁଲରେ ଚିକେନ ରୋଷେଇକୁ ନେଇ ମହାଭାରତ। ପୁରୀ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁରେ ଥିବା ଡାଳଖାଇ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ସ୍କୁଲ ଅନୁଧ୍ୟାନ କରିବାକୁ ଆସିଥିଲେ ଶିକ୍ଷା କମିଟି ସଦସ୍ୟ ଜଗନ୍ନାଥ ସେନାପତି। ଦେଖିଲେ ସ୍କୁଲ ରୋଷେଇଶାଳାରେ ପିଲାଙ୍କ ପାଇଁ ହେଉଥିଲା ସୋୟାବିନ୍ ବଡ଼ି ଆଳୁ ତରକାରୀ, ଆଉ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ହେଉଥିଲା ଚିକେନ ତରକାରୀ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ଶିକ୍ଷା କମିଟି ସଦସ୍ୟ। ତେବେ ତାଙ୍କର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହ ଯୁକ୍ତିତର୍କ ହେଲା। ଗୋଟିଏ ରୁମ୍ରେ ରଖି କମିଟି ସଦସ୍ୟଙ୍କୁ ମାଡ଼ ମାରିଥିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଏ ଖବର ଜାଣିବା ପରେ ଗାଁ ଲୋକେ ସ୍କୁଲ ଆଗରେ ଏକାଠି ହୋଇଥିଲେ। ଖବର ପାଇ ପହଞ୍ଚିଥିଲେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ପୋଲିସ। ଜଗନ୍ନାଥ ସେନାପତିଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଶିକ୍ଷା କମିଟି ସଦସ୍ୟ ବାହାରକୁ ଆସି ମାଡ଼ କଥା କହିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ଗାଁ ଲୋକେ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସ୍କୁଲ ଭିତରକୁ ଧସେଇ ପଶିଥିଲେ। ପ୍ରାଣ ବିକଳରେ ଦୌଡ଼ିଥିଲେ ଶିକ୍ଷକମାନେ। ସ୍କୁଲର ଏକ ରୁମ୍ରେ କବାଟ ଦେଇ ଲୁଚି ରହିଥିଲେ। ଗାଁ ଲୋକେ କିନ୍ତୁ ଧାରଣାରେ ବସି ରହିଥିଲେ। ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ଶେଷରେ ବ୍ଲକ ଶିକ୍ଷାଧିକାରୀ ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀମାନେ।
ମୋତେ ଡାକିଦେଲେ କାମ ବିଷୟରେ। ମୋ ପାଖରେ ବି କଲ୍ ରେକର୍ଡ଼ିଂ ସେ ବିଷୟରେ ଅଛି। ସେଠୁ ତାପରେ ସେଠୁ ଆସିଲା ପରେ ମୁଁ ସ୍କୁଲରେ ଗୋଟେ ମେମ୍ବର ଅଛି। ସେଠୁ ସେଠି ରୋଷେଇ କରୁଥିଲେ, ସୋୟାବିନ୍ ବଡ଼ି ଇଏ ରୋଷେଇ କରୁଥିଲେ। ମୁଁ କହିଲି କ'ଣ ରୋଷେଇ ହେଉଛି? ତାଙ୍କୁ ପଚାରିଲି ରୋଷେଇଆ ପାଇଁ ଯିଏ ଅଛନ୍ତି। ସେ କହିଲେ ଆମେ ସୋୟାବିନ୍ ବଡ଼ି ସିଝେଇଛୁ ତରକାରୀ କରିବା ପାଇଁ ପିଲାଙ୍କ ପାଇଁ। ସେଠୁ ତାପରେ ସେଠୁ ପ୍ରତାପ ସାର୍ କୋଉଠି ଅଛନ୍ତି ମୁଁ ଖୋଜିଲି, ପାଇଲିନି। ମୁଁ ସେପଟ କ୍ଲାସକୁ ଗଲାବେଳକୁ କେହି ନାହାନ୍ତି। ସେଠୁ ଏପଟେ ଡାଲି ବସିଛି, ଗୋଟେ ବାସ୍ନା ହେଲା। ମୁଁ କହିଲି କ'ଣ ବାସ୍ନା ହେଲା? ଘର ସେଠୁ ଟିକେ ମେଲା କରି ଦେଖିଲା ବେଳକୁ ହିଟରରେ ବସିଛି, ଡାଲି ଫାଲି ସବୁ ବସିଛି। ମୁଁ କହିଲି ଏଠି କ'ଣ? ସାର୍ମାନଙ୍କ ପାଇଁ, ପିଲାଙ୍କ ପାଇଁ ସୋୟାବିନ୍ ବଡ଼ି ଇଏ ହେଇଛି, ସାର୍ମାନଙ୍କ ପାଇଁ ଆଳୁ ଫାଳୁ କଟା ହେଇ ସବୁ ହେଇଛି। ମୁଁ ସେଠି ଯାଇକି ଦେଖୁ ଦେଖୁ ବଡ଼ ଗୁରୁମା ଗୋଟେ ମୋତେ ଧକ୍କା ମାରିଲେ, ମୁଁ ନେଉଟି ପଡ଼ିଲି ଘର ଭିତରେ। ବାହାର ପଟୁ କବାଟ ଦେଇଦେଲେ। ତାପରେ ସେଠୁ ମୁଁ ଯେତେ ଯାହା ଡାକିଲି, କହିଲି କ'ଣ ପାଇଁ କବାଟ ଦେଇଛ, ମୋତେ ଆଉ କିଛି କହିଲେନି, ଚୁପଚାପ ପଳେଇଲେ।
ଗାର୍ଡ଼ିଅନ ଯିଏ ବି ହୁଅନ୍ତୁ, କାହିଁକିନା ସେ ପାଚେରୀ ଡେଇଁକି ହିଁ ପଶିଛନ୍ତି। ମୁଁ ଗୋଟେ ଛୋଟ ଝିଅକୁ ଝାଡ଼ା ଲାଗିଲା, ତାକୁ ନେଇକି ଯାଉଥିଲି ଛାଡ଼ିବା ପାଇଁ, ତା ଛୋଟ ବଡ଼ ଭଉଣୀ ପାଖକୁ ଟିକେ ନେବାକୁ ଝାଡ଼ା ବସେଇବା ପାଇଁ। ସେତିକି ସମୟରେ ସେ ଝିଅକୁ ସିଏ ବାଟରେ ଅଟକେଇକିରି କ'ଣ କହିକିରି ଆସିଲେ। ଆସିଲା ପରେ ମୋତେ ବି ଏକ ଲାଗିଲା ଆମର, ମୁଁ ସେପଟକୁ ଏକ ଯାଇଛି। ଏକ ଯିବା ଭିତରେ ସେଠୁ ମୋତେ ଗାଳି ଗୁଲଜ କରିକି ଆସି, ଆଜ୍ଞା ମୋ ପିଲାମାନଙ୍କୁ ବି ପଚାରନ୍ତୁ, ଏଠି ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ଇଏ କରିବାରୁ ମୁଁ ହେଉଛି ସେ ଘର ଭିତରେ ପଶିକି ଫଟୋ ଉଠେଇକି ମୋବାଇଲରେ ବୁଲେଇଲେ। ବୁଲେଇଲା ପରେ ତମ ଫଟୋ ଉଠେଇବି, ତମକୁ ଅମକ କରିବି, ସମକ କରିବି, ବିଭିନ୍ନ ପ୍ରକାର ଯାବତୀୟ ଭାଷା ଗାଳି ଗୁଲଜ କଲେ। କରିବା ପରେ ମୁଁ ତାକୁ ସେ ଘର ଭିତରେ ସେ ପଶିଥିଲେ, ବାଧ୍ୟ ହେଇକିରି ଆମକୁ ଯେମିତି ମାରିବି ହାଣିବି କହିଲେ, ଆମେ ସେଇଠୁ କବାଟଟି ଦେଇଛୁ।
ଲୋକମାନେ ଉପସ୍ଥିତ ଅଛନ୍ତି। କ'ଣ ପ୍ରୋବ୍ଲେମ୍ ହେଇଛି ତା ଭିତରେ, ପ୍ରକୃତ ରୋଷେଇ ହେଇଛି କି ନ ହେଉଛି ବର୍ତ୍ତମାନ ଆମେ ଦେଖିନୁ। ଯେଉଁ ଲୋକକୁ ତାହେଲେ ସେ ଯୁବକ କାହିଁକି ଯାଇଥିଲା, ସେ ଯୁବକୁ ତ ଆମେ ବର୍ତ୍ତମାନ ସୁଦ୍ଧା ଦେଖେନୁ।
ମୁଁ ଯେ ଅଙ୍ଗନବାଡ଼ି ଗୁରୁମା ପାଖରେ ଥିଲି, ତାଙ୍କର ଗୋଟେ କାମ ଥିଲା ଆମର ସେ ଯେଉଁ ମେଡ଼ିସିନ ଉପରେ। ମୁଁ ଜଷ୍ଟ ଗୁରୁମା ପାଖରୁ ଆସିକି ଏଠି ପହଞ୍ଚିଲା ସବୁ ସାଡ଼େ ଗୁରୁମା ହଠାତ୍ ଦୌଡ଼ିକି ଆସି ଅଫିସରେ କାନ୍ଦୁଛନ୍ତି, ମରିଗଲି ମରିଗଲି କି କ'ଣ, ତମେ କାହିଁ ଏତେ ଇଏ କାନ୍ଦୁଛ ନା? ମୋତେ ଏମିତି ଅପବ୍ୟବହାର କଲା ସେ ଜଗା। ଆଉ ମୁଁ ଆଉ ତ ଭୟରେ କିଛି କହିପାରିଲିନି। ମୁଁ ଆମର ଚିଲୁ ରାକେଶ ମହାନ୍ତି ଥିଲେ,